ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପର୍ବ ହସ ଉଲ୍ଲାସରେ ପାଳିତ ହୋଇଯାଇଛି। ନୂଆଖାଇ ଏମିତି ଏକ ପର୍ବ, ପରସ୍ପର ମଧ୍ୟରେ ଯେତେ କଳହ ରାଗରୋଷ ରହିଥିଲେ ସୁଦ୍ଧା ସବୁକୁ ଭୁଲି ଏକା ସାଙ୍ଗରେ ପରିବାରମାନଙ୍କ ସହ ମିଶି ନୂଆ ଖାଇଥାନ୍ତି। ନୂଆପଡ଼ା ଜିଲ୍ଲା ନେହେନା ଗାଁର ଦଣ୍ଡସେନା ପରିବାରର 1200 ସଦସ୍ୟ ଏକାଠି ନୂଆଖାଇ ଓଡ଼ିଶା ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ନୂଆଖାଇ ଏକ ମାସ ପୂର୍ବରୁ କେବଳ ଦଣ୍ଡସେନା ପରିବାର ଯୁବକମାନେ ବୈଠକ ନିର୍ଦ୍ଧାରଣ କରି ନୂଆଖାଇ ଖର୍ଚ୍ଚ ନିର୍ଦ୍ଧାରଣ କରିଥାନ୍ତି। ନୂଆଖାଇ ଏକ ଦିନ ପୂର୍ବରୁ ନେହେନା ଗାଁରେ ସମ୍ମିଳିତ ହୁଅନ୍ତି। ନୂଆଖାଇ ଦିନରେ ନୂଆ ପ୍ରସ୍ତୁତ ହୋଇଥିବା ଅନ୍ନ ମା ମଙ୍ଗଳାଙ୍କୁ ଅର୍ପଣ କରିଥାନ୍ତି। ଏହା ଦଣ୍ଡସେନା ପରିବାରର 1200 ସଦସ୍ୟ ହସ ଖୁସିରେ ନୂଆଖାଇ ଜୁହାର ଭେଟ ହୋଇଥିଲେ। ନେହେନା ଗାଁର ଦଣ୍ଡସେନା ପରିବାର ଭଳି ତୁକୁଲା ଗାଁରେ ମଧ୍ୟ ରହୁଥିବା ମେହେର ସମ୍ପ୍ରଦାୟର ଲୋକମାନେ ଏକାଠି ନୂଆ ଖାଇଛନ୍ତି। ସନ୍ଧ୍ୟା ସମୟରେ ବିଭିନ୍ନ ଢଙ୍ଗରେ ନାଚ ଗୀତ କରି ନୂଆଖାଇ ପର୍ବକୁ ଆନନ୍ଦରେ ପାଳନ କରିଛନ୍ତି। ଅଭିଷେକ କୁମାରଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ସେନା ପରିବାର ଥ୍ରୁ ଆଉ ମୋର ତରଫରୁ ସମସ୍ତଙ୍କୁ, ଓଡ଼ିଶା, ଆମର ପଶ୍ଚିମ ଓଡ଼ିଶାବାସୀ ଆଉ ଓଡ଼ିଶାବାସୀଙ୍କୁ ନୂଆଖାଇ ଜୁହାର। ଆଜି ତ ଆମର ପାଗ ଅନୁକୂଳ ଥିଲା ସକାଳେ, କିନ୍ତୁ ଆମେ ନୂଆ ଖାଇଲା ଯେତେବେଳେ ଖାଇ ବସମୁ ବୋଲିଥିଲୁ, ସେତେବେଳେ ଅତି ପ୍ରବଳ ବର୍ଷା ହେଲା। ତା ସତ୍ତ୍ୱେ ବି ଆମର ସମସ୍ତଙ୍କର ଉତ୍ସାହ ଚାଲିଛେ ଆଉ ସମସ୍ତେ ନୂଆ ଖାଇସାରିଲୁ ଆଉ ବର୍ତ୍ତମାନ ଭୋଜନ ଚାଲିଛେ। ଆଉ ଆମର ପ୍ରସ୍ତୁତି ସାର୍ ବହୁତ ଆଗରୁ ହେସି, ମିଟିଂ ହେସି, ବୟୋଜ୍ୟେଷ୍ଠମାନେ ବି ଆସନ୍, କନିଷ୍ଠମାନେ ଆସନ୍ ସମସ୍ତେ। ଦ୍ୱିତୀୟ ମିଟିଂରେ ଆମର ସବୁ ଯୁବଗୋଷ୍ଠୀକେ ଦାୟିତ୍ୱ ଦେଇ ଦେଇସନ୍ ବୟୋଜ୍ୟେଷ୍ଠମାନେ। ଆଉ ବୟୋଜ୍ୟେଷ୍ଠମାନେ ଗଲା ପରେ ଆମର ଯୁବଗୋଷ୍ଠୀର ସବୁ ଦାୟିତ୍ୱ ଏଥିରେ ରହିସି। ଆଉ ପୂଜା ପାଇଁ ମା' ମାନେ ତାଙ୍କର ଇଷ୍ଟଦେବୀକେ ଆମର ପିଠାପଣା କରସନ୍। ସେମାନେ କରିକି ପୂଜା କଲା ପରେ ଆମର ଇନ ବୟସ ଯେଉଁ ବୟୋଜ୍ୟେଷ୍ଠ ଅଛନ୍, ଆମର ପୂଜକ ବା ଆମର କାକା, ସେ ଭୂମି ଆମର ନବାନ୍ନ ଆଣିକି ମା ମଙ୍ଗଳାଠୁ ସମସ୍ତେ ନୂଆ ଖାଇସୁଁ।
କେତେ ସଂଖ୍ୟାରେ ଏଥର ଥିଲେ ଆପଣ?
ଏବେ 1000 ଉପରେ ଅଛୁ ସାର୍ ସମସ୍ତେ। ଆଉ ବର୍ତ୍ତମାନ ତ ବର୍ଷା ଚାଲିଥିଲା, ଆପଣ ଦେଖିଥିବେ। ଆଉ ବର୍ତ୍ତମାନ ଏବେ ଆମର ଭୋଜନ ଚାଲିଛି।
ନୂଆଖାଇ ଜୁହାର। ଆମର ଦୀର୍ଘ ବହୁତ ବର୍ଷ ହେଲାନା ଆମେ ନୂଆ ଗୋଟେ ଜାଗାରେ ନେହେନାରେ ଖାଉଛୁ। ଆମର ଗଣପର୍ବ ହଉଛେ, ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ହଉଛେ ନୂଆଖାଇ। ନୂଆଖାଇ ଲାଗି ଆମର ଯେତେ ପୁତୁରା ପୁଅ ବୋହୂ କିମ୍ବା ଯେତେ ଆମର ଦେଢ଼ଶୁର ଯାହା ଯେତେ ସବୁ ବାହାରେ ରହିଥିସନ୍, ଏ ନୂଆଖାଇ ଲାଗି ସମସ୍ତେ ଗୋଟେ ଜାଗାରେ ଆସିକି ଜମା ହେସୁ। ଆର୍ ନୂଆଖାଇ ଲାଗି ଯେତେ ତାମାନେ ଆମର ଘର ଦ୍ୱାର ଲିପା ପୋଛା ଠାନୁ 15 ଦିନ ଆଗରୁ ବହୁତ ତାମାନେ ଯୋଜନା ଚାଲିଥିସି। ଆଉ ସେ ନୂଆଖାଇ ଲାଗି କେନ୍ତା ଯିମୁ, କାଣା କର୍ମୁ, କିଏ କେତେ ଭେରାଇଟିରେ ସଜବାଜ ବି ହେବୁ, ସେଥିର୍ଲାଗି ସେମାନେ ବହୁତ ତାମାନେ ତତ୍ପର ହେଇଥିସନ୍। ଆଉ ନୂଆଖାଇ ଲାଗି ଯେନ୍ ଗୋଟେ ଜାଗାରେ ଭେଟ ଘାଟ ହେଇକରି ଖା ଖୁଇ କରିକରି ବଡ଼ମାନଙ୍କ ଠାନୁ ଆଶୀର୍ବାଦ ନେଇଥିସୁଁ। ଆଗେ ପ୍ରଥମେ ତ ଆମେ ମଙ୍ଗଳାକୁ ପୂଜା କରସୁଁ। ପୂଜା କରିସାରିଲେ ସମସ୍ତେ ଗୋଟେ ଜାଗାରେ ବସିକରି ଆମେ ନୂଆ ଖାଇଥିସୁଁ। ନୂଆଖାଇ ପର୍ବ ଲାଗି ଆମମାନକେ ଯେତେ ଖୁସି ଥିସି, ଜଗିଥିସୁଁ ଯେ କେବେ ସେ ନୂଆଖାଇ ଆସ୍ବା। ନୂଆଖାଇ ଆସିଲା ପରେ ଆମେ ଯେନ୍ ଖୁସି ଅନୁଭବ କରସୁଁ ଆଉ ଆମର ଯେତେ ମନମାଳିନ୍ୟ ବି ଥିସି, ଏଇ ନୂଆଖାଇ ଦିନ ଆମେ ସବୁକେ ପାଶୋରି ଦେଇଥିସୁଁ।
କେତେ ସଂଖ୍ୟାରେ ଆଜି ନୂଆଖାଇ?
ଆଜ୍ଞା, ଆମର ନୂଆଖାଇ କାଜେ 1000 1200 ପ୍ରାୟ ଲୋକ ଆସିଥିସୁଁ। ନୂଆ ବୁହାସନ ମାନେ ମିଳିଗଲା ପରେ ଆଉ ଟିକେ ଅଧିକା ବି ହେଇଗଲୁ ନା। ଆଉ ବର୍ଷା ଟିକେ ହେବା ଦ୍ୱାରା ଟିକେ ଇଆଡ଼େ ସିଆଡ଼େ ହେଇଗଲୁ, ବସବା ଲାଗି ଟିକେ ଅସୁବିଧା ହେଇଗଲା। ଲେକିନ୍ ଯାହା ମାନେ ବହୁତ ଖୁସିରେ ଆମେ ପ୍ରସାଦ ଖାଇଛୁ।
Thank you.
ମୋର ନୂଆଖାଇ ଜୁହାର। ମୋର ନାଁ ଅଶୋକ କୁମାର ଡନସେନା। ମୋର ଗାଁ ହେଉଛି ନେହେନା ଆଉ ମୁଇଁ ଡନସେନା ପରିବାରରୁ ବିଲଙ୍ଗ କରସି। ଆଉ ଇ ଯେନ୍ ପ୍ରସ୍ତୁତିଟା ନୂଆଖାଇଟା, ଏହା ଆମର ପୁରା ଗଣ ଆମର ଚାଷୀ ଭିତ୍ତିକ ଗଣପର୍ବ ଆମର ପଶ୍ଚିମ ଓଡ଼ିଶାର। ସେ ଭିତରୁ ଆମେ କାଣା କରସୁଁ, ଆମର ଯେନ୍ ପରିବାର ଅଛି ଡନସେନା ପରିବାରଟା, ଆମେ ତାମାନେ ଆମର କେତେ ଦିନ ହେଉଛି ଆମେ ବି ନି ଜାଣୁ। ଆମେ ଛୋଟ ଛୋଟ ଥିଲୁ, ଆମେ ଏନେ ଆସିକରି ତାମାନେ ଦେଖିଲୁ ଆମର ପିଢ଼ି, ଆମର ଯେନ୍ ଉତ୍ତରାଧିକାର ଉପରଟା ମାନେ ସେମାନଙ୍କୁ ଅନୁକରଣ କରି ଆମକେ ଏବେ ଦେଇଛନ୍ ଦାୟିତ୍ୱ। ଆମର ଯେନ୍ ଯୁବଗୋଷ୍ଠୀ ଅଛୁ, ଯୁବଗୋଷ୍ଠୀରେ ଆମେ ତାମାନେ ସମସ୍ତେ ସାମିଲ ହେଇକରି ଆମେ ଗୋଟେ ମାସେ ଆଗରୁ ତାମାନେ ଆମେ ମିଟିଂ କରସୁଁ, ପରିବାରର ସମସ୍ତଙ୍କୁ ବୟୋଜ୍ୟେଷ୍ଠମାନଙ୍କୁ ଡାକସୁଁ। ତାପରେ ଆମର ଯୁବଗୋଷ୍ଠୀ ପିଲା ବସସୁଁ ଆଉ ସେନ ତାମାନେ ମିଟିଂ ହେବା। ମିଟିଂରେ ସମସ୍ତଙ୍କୁ ଆମେ ତାମାନେ କହେସୁଁ ଯେ ୟା ପ୍ରସ୍ତୁତି ବୈଠକ ହେସି, ଭାଇମାନେ ସବୁ ମିଶିକରି ବିଚାର କରାଯାଏସି, କାଣା କରାଯାଏ। ସମସ୍ତଙ୍କର ସ୍ୱ ଇଚ୍ଛାରେ ତାମାନେ ଆମେ ଏ ପର୍ବଟାକୁ ପାଳନ କରସୁଁ। ଆଉ ଏଥିରେ ପ୍ରସ୍ତୁତିଟା ତାମାନେ ସ୍ୱ ଇଚ୍ଛାରେ, କାହାକେ କିଛି ଇଏ କୁହାନି, ଯିଏ ସ୍ୱ ଇଚ୍ଛାରେ ଯାହା ଦେଇପାରନ୍, ନେଇ ଦେଲେ ବି ତାମାନେ ଆମେ ସେମାନଙ୍କୁ ଆମେ ଏନ ଆସିକରି ମିଶିକରି ଏକା ସାଙ୍ଗେ ନୂଆଖାଇଟା ଆମେ ପାଳନ କରସୁଁ। ଆଉ ଏଥିରେ ମିନିମମ୍ କିଛି ନହେଲେ ବି 1120, 30 ଖଣ୍ଡେ ସେ ଆମର ବଲାଙ୍ଗୀର ଆସନ୍, ବରଗଡ଼ରୁ ଆସନ୍, ତାପରେ ଆମର କେରମେଲି, ନୂଆପଡ଼ା ଇଆଡ଼ୁ ସମସ୍ତେ ଯେନ୍ ଯେନ୍ ଦୂରେ ଦୂରେ ଥିସନ୍ ସମସ୍ତେ ଆସନ୍ ଏନ। ଆଉ ନୂଆଖାଇଟା ଧୁମଧାମରେ ପାଳନ ହେସି ଆଉ ଠିକ୍ ହିସାବରେ ଚାଲିଛେ। ଭଗବାନ ଉପରେ ଆମକୁ ସାହସ ଦିଅନ୍ ସବୁ, ତାମାନେ ଆମକୁ ଇଏ।
କଣ କହିବେ ଲୋକଙ୍କୁ, କଣ ମେସେଜ ଦେବେ, ସନ୍ଦେଶ ଦେବେ?
ଏଇଟା ତ ତାମାନେ ପରିବାରରେ ଯାହା ବି ମନେକର ଧରନ୍ କିଛି ଗୋଟେ ହେଇଯାଇଥିବା କି ଯାହା ବି ସୁବିଧା ଅସୁବିଧା ହେଇଥିବା, ମନମାଳିନ୍ୟ ଥିବା, ଆଜି ଦିନକେ ସମସ୍ତେ ଗୋଟେ ଲୋକ ଆସିକରି ତାମାନେ ମିଶିକରି ଖାଇବାରଟା ଏଇଟା ଆମର ଇଏ ପର୍ବଟା ଆମକେ ତାମାନେ ଇଏ କରସି, ତାମାନେ ଆମକେ ଜଣାସି ଯେ ଭାଇ ଭାଇ ଭିତରେ ଯଦି କିଛି ମନୋମାଳିନ୍ୟ ଥିବ ବେଲେ ଆମେ ଆସିକରି ଇନ ମିଶିକରି ଗୋଟେ ଏକା ସାଙ୍ଗେ ନୂଆ ଖାଇକରି ତାମାନେ ଏଇ ଦିନଟା, ଏଇ ପରବଟାକେ ପାଳନ କରସି।
ଆଜ୍ଞା।